ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସାମ୍ନାକୁ ଆସିଲା ଲିଷ୍ଟ, ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ମାଲାମାଲ ହେବେ ମହିଳା। ପୁଣି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରେ ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିବ ମହିଳା ହିତାଧିକାରୀଙ୍କୁ। ପୁଣି ନୂଆ ବର୍ଷରେ ମାଲାମାଲ ହେବେ ଲକ୍ଷ ଲକ୍ଷ ମହିଳା। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବ। ନୂଆ ହିତାଧିକାରୀ ନୂଆ ବର୍ଷରେ ପାଇବେ ଡବଲ ଅଫର। ଆକାଉଣ୍ଟକୁ ଏକାଥରେ ଯିବ 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 21 ବର୍ଷ ହୋଇଥିବା ମାତ୍ରେ ସେମାନେ ଆପେ ଆପେ ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହୋଇଯିବେ। ଆମେ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲିଛୁ। ସମସ୍ତ ସୁଭଦ୍ରା ହିତାଧିକାରୀମାନେ ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,79,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ଆଉ ଏବେ ନୂଆ ବର୍ଷରେ ଦୁଇ ଦୁଇଟି କିସ୍ତି ଏକା ସାଙ୍ଗରେ ପାଇବେ ମହିଳାମାନେ। ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ସେ ଅଭିଯୋଗ ଆଉ ରହିବ ନାହିଁ। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ଏହି ଖୁସି ଖବର ପାଇ ମହିଳାମାନେ ବେଶ୍ ଖୁସି ହୋଇପଡ଼ିଛନ୍ତି। Bureau report, Biraja news.